ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସେପ୍ଟେମ୍ବର ମାସ 13 ତାରିଖ, ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ମୁମ୍ବାଇରେ ସେପ୍ଟେମ୍ବର 14ରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ, କହିଲେ ଶିଳ୍ପମନ୍ତ୍ରୀ। ନୂଆଦିଲ୍ଲୀ ପରେ ମୁମ୍ବାଇରେ ସେପ୍ଟେମ୍ବର 14ରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଏଥିରେ ଦେଶର ବିଶିଷ୍ଟ ଉଦ୍ୟୋଗପତିମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଅନୁରୋଧ କରିବେ। ଏନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ସେ କହିଛନ୍ତି, ମୁମ୍ବାଇରେ ବଡ଼ ବଡ଼ ଶିଳ୍ପପତିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ୱାନ୍ ଟୁ ୱାନ୍ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ମୁମ୍ବାଇ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ କ'ଣ ସୁଯୋଗ ରହିଛି, ତା ଉପରେ ରାଜ୍ୟ ସରକାର ଉପସ୍ଥାପିତ କରିବେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ମୁମ୍ବାଇ ପରେ ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଅନଲାଇନ୍ ଠକେଇ ରୋକିବା ଲାଗି ରାଜ୍ୟ ସରକାରଙ୍କ ପରାମର୍ଶ। ରାଜ୍ୟରେ ଅନଲାଇନ୍ ଠକେଇ ବଢ଼ିଥିବାରୁ ଏହାକୁ ରୋକିବାକୁ ରାଜ୍ୟ ସରକାରଙ୍କ ଇ ଆଣ୍ଡ IT ବିଭାଗ ପକ୍ଷରୁ ନୂଆ ପରାମର୍ଶ ଦିଆଯାଇଛି। ଏନେଇ ଛୋଟ ପିଲା ଓ ଅଭିଭାବକଙ୍କୁ ସଚେତନ କରାଇଛି ବିଭାଗ। IT ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ କହିବା ଅନୁଯାୟୀ, ପିଲାମାନେ ମୋବାଇଲ ବ୍ୟବହାର କରୁଥିଲା ବେଳେ ଅଜାଣତରେ ଫ୍ରଡ୍ ସାଇଟ୍ ଜାଲରେ ପଡୁଛନ୍ତି। ଅନେକ ଲିଙ୍କ ବ୍ୟବହାର କରିବା ଫଳରେ ତଥ୍ୟ ଚୋରି ହେଉଛି। ପିଲା ବ୍ୟବହାର କରୁଥିବା ମୋବାଇଲରୁ ତଥ୍ୟ ଚୋରି ହେଉଛି। ଏନେଇ ଗୃହ ବିଭାଗକୁ ଅନେକ ଅଭିଯୋଗ ଆସିଛି। ଏଣୁ ପିଲା ପାଠପଢ଼ା ପାଇଁ ବ୍ୟବହାର କରୁଥିବା ମୋବାଇଲରେ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ନ ରଖିବାକୁ ପରାମର୍ଶ ଦେଇଛି ବିଭାଗ। ପିଲାମାନେ ସ୍ମାର୍ଟଫୋନ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଉପକରଣରେ ବହୁ ସମୟ ବିତାଇବାକୁ ଇଚ୍ଛା କରନ୍ତି, ଯାହା ଇଣ୍ଟରନେଟ୍ ପ୍ରଦାନ କରେ। ପିଲାମାନଙ୍କ ପାଇଁ ସମ୍ଭାବ୍ୟ ସାଇବର ବିପଦ ବିଷୟରେ ଅବଗତ କରାଇ ଏକ ସୁରକ୍ଷିତ ଅନଲାଇନ୍ ପରିବେଶ ସୃଷ୍ଟି କରିବା ଆବଶ୍ୟକ ବୋଲି ଇ ଆଣ୍ଡ IT ବିଭାଗ ପକ୍ଷରୁ ନୂଆ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, କୋଣାର୍କରେ ଅଶାନ୍ତ ହେଉଛି ସମୁଦ୍ର, ଭାଙ୍ଗିଲା ମେରାଇନ୍ ଡ୍ରାଇଭ୍ ପାଖ ପଥର ବନ୍ଧ। କୋଣାର୍କରେ ଅଶାନ୍ତ ହେଉଛି ସମୁଦ୍ର। ଉଚ୍ଚ ଢେଉମାଡ଼ରେ ଭାଙ୍ଗିଯାଇଛି କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ ପାଖ ପଥର ବନ୍ଧ। ବିଭିନ୍ନ ସ୍ଥାନରେ ଅତଡ଼ା ଖସିବାରୁ ମେରାଇନ୍ ଡ୍ରାଇଭ୍ ପ୍ରତି ବିପଦ ସୃଷ୍ଟି ହୋଇଛି। ଢେଉମାଡ଼ରେ ଦୁଇଟି ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିଥିଲା ବେଳେ ବିଭାଗ ପକ୍ଷରୁ ମରାମତି କାମ କରାଯାଇଛି। ଅଶାନ୍ତ ସମୁଦ୍ର ଗର୍ଭରେ ଉପକୂଳ ଦିନକୁ ଦିନ ଲୀନ ହେବାରେ ଲାଗିଛି। ସମୁଦ୍ର କୂଳରେ ଥିବା ଅଭୟାରଣ୍ୟ ପ୍ରତି ବିପଦ ସୃଷ୍ଟି ହୋଇଛି। ସମୁଦ୍ରର ଭୟଙ୍କର ରୂପ ଦେଖି ଉପକୂଳିଆ ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରଶାସନ ପକ୍ଷରୁ ବାଲିବସ୍ତା ଓ ବହ୍ଲା ପକାଯାଇ ସ୍ଥିତି ଆୟତ୍ତ କରିବାକୁ ଆରମ୍ଭ ହୋଇଛି ଉଦ୍ୟମ। ସମସ୍ୟାର ତୁରନ୍ତ ସମାଧାନ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଅଗ୍ନିଶମ ଡିଜିଙ୍କ ନାଁରେ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ। ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟଙ୍କ ନାଁରେ ହ୍ୱାଟ୍ସଆପ୍ରେ ଫେକ୍ ଆକାଉଣ୍ଟ। ଡିଜିଙ୍କ ଫଟୋ ବ୍ୟବହାର କରି ଫେକ୍ ଆକାଉଣ୍ଟ ଖୋଲି ଲୋକଙ୍କୁ ମେସେଜ ପଠାଉଛି ସାଇବର ଠକ। ସରକାରୀ କର୍ମଚାରୀ ଓ କିଛି ଆଇଏଏସ୍ଙ୍କୁ ମେସେଜ ପଠାଇ ଟଙ୍କା ମାଗୁଛି ଠକ। ଏଭଳି ମେସେଜ କଲେ ଟଙ୍କା ନ ଦେବାକୁ ଡିଜି ଅନୁରୋଧ କରିଛନ୍ତି। ଫେକ୍ ନମ୍ବର ନେଇ କଟକ ସାଇବର ଥାନାକୁ ଅବଗତ କରାଇଛନ୍ତି ଡିଜି। ସାଇବର ଠକ ହ୍ୱାଟ୍ସଆପ୍ ନମ୍ବରରେ ଡିଜିଙ୍କ ଫଟୋକୁ ବ୍ୟବହାର କରିଛି। ପରବର୍ତ୍ତୀ ଖବର, 5ଟି ରୂପାନ୍ତରୀକରଣ, ବ୍ଲାକବୋର୍ଡ ବଦଳରେ ଆଲମିରା, ଆଲମିରା ସାଜିଛି ବ୍ଲାକବୋର୍ଡ, ଟେବୁଲ ସାଜିଛି ସିମେଣ୍ଟ ଚଟାଣ, ସ୍କୁଲ କାନ୍ଥ ପାର୍ଶ୍ୱ ସାଜିଛି ଶୌଚାଳୟ, ଶ୍ରେଣୀଗୃହରେ ଗଳୁଛି ଛାତର ସିମେଣ୍ଟ ପ୍ଲାଷ୍ଟର। ଏଭଳି ଅବ୍ୟବସ୍ଥାରେ ଚାଲିଛି ରାଜ୍ୟ ସରକାର ରୂପାନ୍ତରୀକରଣ କରିଥିବା ସ୍ମାର୍ଟ ସ୍କୁଲ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ଥିବା ବିନିକା ଉଚ୍ଚ ବିଦ୍ୟାଳୟରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ସୂଚନା ମୁତାବକ, ଏହି ସ୍କୁଲରେ ନବମ ଦଶମ ଶ୍ରେଣୀର ପ୍ରାୟ 111 ଜଣ ପିଲା ପାଠ ପଢ଼ନ୍ତି। ଏଠାରେ କେବଳ ବାଳକମାନେ ପାଠ ପଢ଼ନ୍ତି। 4 ମାସ ତଳେ ଏହି ସ୍କୁଲକୁ ରୂପାନ୍ତରୀକରଣ କରାଯାଇଥିବା ଦର୍ଶାଇ ଉଦ୍ଘାଟନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଅଜବ କଥା, ଏପର୍ଯ୍ୟନ୍ତ ସ୍କୁଲର ନିର୍ମାଣ କାମ ସରିନି। ତେଣୁ ସ୍କୁଲର ନବମ ଶ୍ରେଣୀର ଛାତ୍ରମାନେ ଏହି ସ୍ମାର୍ଟ ସ୍କୁଲର ଶ୍ରେଣୀଗୃହର ତଳେ ବସି ପାଠ ପଢୁଛନ୍ତି। ଷ୍ଟିଲ୍ ଆଲମିରା କଳାପଟା ସାଜିଛି। ଶିକ୍ଷକ ଶିକ୍ଷୟିତ୍ରୀ ଆଲମିରା ଉପରେ ପାଠ ଲେଖି ପଢ଼ାଉଛନ୍ତି। ରାଜ୍ୟ ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟରେ ଏଭଳି ଅବସ୍ଥା ଦେଖି ବିଦ୍ୟାର୍ଥୀଙ୍କଠାରୁ ଆରମ୍ଭ କରି ଅଭିଭାବକ ପର୍ଯ୍ୟନ୍ତ ସମସ୍ତେ ସମାଲୋଚନା କରୁଛନ୍ତି। ପରବର୍ତ୍ତୀ ଖବର, ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲରେ ଘାଇ, ଶହ ଶହ ଏକର ଚାଷ ଜମି ଜଳମଗ୍ନ, ଘରେ ପଶିଲା ପାଣି। ଲଗାଣ ବର୍ଷାରେ ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ ଭୁଶୁଡ଼ି ପଡ଼ିଥିବାର ଖବର ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସଗିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଡଙ୍କରିପଡ଼ା ନିକଟରେ 15 ଫୁଟର ଖାଇ ସୃଷ୍ଟି ହୋଇଛି। ଏହାଫଳରେ ନିକଟରେ ଥିବା ଚାଷ ଜମି ଓ ଘରମାନଙ୍କରେ ପାଣି ପଶିଛି। ଏହାଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ସୂଚନାରୁ ପ୍ରକାଶ, ଗତ ରାତି ପ୍ରାୟ 1ଟା ବେଳେ ବାମ ମୁଖ୍ୟ କେନାଲରେ ଘାଇ ହେବା ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେବା ସହିତ ଡଙ୍ଗରିପଡ଼ାକୁ ସଂଯୋଗ କରୁଥିବା ସଡ଼କ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଖବର ପାଇ ବିଭାଗୀୟ ଯନ୍ତ୍ରୀମାନେ ଘଟଣାସ୍ଥଳରେ ପହଞ୍ଚି ପାଣି ବନ୍ଦ କରିବା ଲାଗି ମରାମତି କାର୍ଯ୍ୟ ଆରମ୍ଭ କରିବା ପାଇଁ ତତ୍ପରତା ଦେଖାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜ୍ଞାନବାପୀ ମାମଲା, ହିନ୍ଦୁ ପକ୍ଷଙ୍କ ଦାବିକୁ ଗ୍ରହଣ କଲେ କୋର୍ଟ। ଜ୍ଞାନବାପୀ ମସଜିଦ ଓ ଶୃଙ୍ଗାର ଗୌରୀ ମାମଲାରେ ବାରାଣସୀ ଜିଲ୍ଲା ଅଦାଲତରେ ହିନ୍ଦୁ ପକ୍ଷଙ୍କ ଏକ ବଡ଼ ବିଜୟ ହୋଇଛି। କୋର୍ଟ ମୁସଲିମ ପକ୍ଷଙ୍କ ଆବେଦନ ଖାରଜ କରିବା ସହ କହିଛନ୍ତି ଯେ ଜ୍ଞାନବାପୀ ମସଜିଦରେ ପ୍ରାର୍ଥନା ପାଇଁ ପାଞ୍ଚ ଜଣ ହିନ୍ଦୁ ମହିଳା କରିଥିବା ଆବେଦନ ଶୁଣାଣି ଯୋଗ୍ୟ। ଏ କେ ବିଶ୍ୱାସଙ୍କୁ ନେଇ ଗଠିତ ଏକ ଜଣିକିଆ ଖଣ୍ଡପୀଠ ଏହି ରାୟ ପ୍ରଦାନ କରିଛନ୍ତି। କୋର୍ଟଙ୍କ ଏହି ରାୟକୁ ହିନ୍ଦୁ ପକ୍ଷଙ୍କ ଏକ ବଡ଼ ବିଜୟ ବୋଲି କହି ହିନ୍ଦୁ ପକ୍ଷଙ୍କ ଓକିଲ ବିଷ୍ଣୁ ଶଙ୍କର ଜୈନ କହିଛନ୍ତି ଯେ ଏହି ମାମଲା ସାମ୍ବିଧାନିକ ଦୃଷ୍ଟିକୋଣରୁ ଆଗକୁ ବଢୁଛି। ଆଗକୁ ଲଢ଼େଇ ପୂଜା କରିବାର ଅଧିକାର ଓ ସିଭିଲ କୋର୍ଟଙ୍କ ଦ୍ୱାରା ଏହି ମସଜିଦରେ କରାଯାଇଥିବା ସର୍ଭେର ବୈଜ୍ଞାନିକ ଯାଞ୍ଚ କରିବାକୁ ଦାବି କରାଯିବ। ଆଗକୁ ମନ୍ଦିର ନିର୍ମାଣର ରାସ୍ତା ଫିଟିବାରେ ଲାଗିଛି। ଖୁବ୍ ଶୀଘ୍ର ପୂଜା କରିବାର ଅଧିକାର ମିଳିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ପୁଲିସର ସହାୟତାରେ ଘରକୁ ଫେରିଲେ ନିଖୋଜ ଥିବା 2231 ବ୍ୟକ୍ତି। ଦୀର୍ଘ ଦିନ ଧରି ନିଖୋଜ ଥିବା 2231 ଜଣ ବ୍ୟକ୍ତି ନିଜ ଘରକୁ ଫେରିଛନ୍ତି। ଏଥିରେ 1536 ଜଣ ମହିଳା, 390 ଜଣ ପୁରୁଷ, 272 ନାବାଳକ ଓ 33 ଜଣ ନାବାଳିକା ଥିବା ଜଣାଯାଇଛି। ଓଡ଼ିଶା ପୁଲିସର 10 ଦିନର ସଫଳ ଡ୍ରାଇଭ୍ ପରେ ସେମାନଙ୍କୁ ପରିବାର ପାଖକୁ ଫେରାଇ ଅଣାଯାଇଛି। ନିଖୋଜ ବ୍ୟକ୍ତିମାନଙ୍କୁ ଚିହ୍ନିବା ପାଇଁ ଓଡ଼ିଶା ପୁଲିସ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ସେପ୍ଟେମ୍ବର 1ରୁ 10 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ପରବର୍ତ୍ତୀ ଖବର, ଦୁଗ୍ଧଜାତ ଦ୍ରବ୍ୟ ପ୍ରସ୍ତୁତି କ୍ଷେତ୍ରରେ ନାରୀମାନେ ହେଲେ ବାସ୍ତବ ନେତ୍ରୀ, କହିଲେ ପ୍ରଧାନମନ୍ତ୍ରୀ ମୋଦି। କାଲି International Dairy Federation World Dairy Summit ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଭାରତର ଦୁଗ୍ଧଜାତ ସେକ୍ଟରରେ ନାରୀମାନେ ହିଁ ହେଉଛନ୍ତି ବାସ୍ତବ ନେତ୍ରୀ। ଏଥିରେ କାର୍ଯ୍ୟରତ ଶ୍ରମଜୀବୀଙ୍କ ମଧ୍ୟରୁ 70% ହେଉଛନ୍ତି ନାରୀ ଏବଂ ଦେଶର ଏକ ତୃତୀୟାଂଶ ଦୁଗ୍ଧଜାତ ସମବାୟର ସଦସ୍ୟମାନେ ମଧ୍ୟ ନାରୀ ବୋଲି ସେ କହିଛନ୍ତି। ଭାରତର ଦୁଗ୍ଧଜାତ ସେକ୍ଟରରେ ମହିଳା ଶ୍ରମଜୀବୀଙ୍କ ଅବଦାନ ଉପରେ ଗୁରୁତ୍ୱାରୋପ କରିବା ସହିତ ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ 2024ରେ ଭାରତ 146 ନିୟୁତ ଟନ୍ ଦୁଗ୍ଧ ଉତ୍ପାଦନ କରୁଥିଲା। ଏବେ ତା 210 ନିୟୁତ ଟନ୍କୁ ବୃଦ୍ଧି ପାଇଛି। ଏହାର ଅର୍ଥ ଉତ୍ପାଦନ 44 ପ୍ରତିଶତକୁ ବୃଦ୍ଧି ପାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶର ଗ୍ରେଟର ନୋଏଡା ଅନ୍ତର୍ଗତ ଇଣ୍ଡିଆ ଏକ୍ସପୋ ସେଣ୍ଟର ଆଣ୍ଡ ମାର୍ଟରେ ଆୟୋଜିତ ପ୍ରଦର୍ଶନୀ ବୁଲି ଦେଖିଥିଲେ। ଭାରତରେ ଚାଲିଥିବା ଡିଜିଟାଲ ରିଭଲ୍ୟୁସନ ଦୁଗ୍ଧଜାତ ସେକ୍ଟରରେ ପହଞ୍ଚିଛି ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ବହୁଳ ଉତ୍ପାଦନ ଅପେକ୍ଷା ବହୁ ଲୋକମାନଙ୍କର ଉତ୍ପାଦନ ଭାବରେ ଭାରତର ଦୁଗ୍ଧଜାତ ସେକ୍ଟର ସ୍ୱୀକୃତ। ଆଜି 8 କୋଟି ପରିବାର ଦୁଗ୍ଧଜାତ ସେକ୍ଟରରେ କର୍ମସଂସ୍ଥାନ ପାଉଛନ୍ତି। କ୍ଷୁଦ୍ର ଦୁଗ୍ଧ ଚାଷୀଙ୍କ ସମ୍ମିଳିତ ଉଦ୍ୟମ ଯୋଗୁଁ ଭାରତ ଆଜି ବିଶ୍ୱରେ ବୃହତ୍ତମ ଦୁଗ୍ଧ ଉତ୍ପାଦନକାରୀ ଦେଶ ହୋଇପାରିଛି। ପରବର୍ତ୍ତୀ ଖବର, ବୈଦ୍ୟୁତିକ ରାଜପଥ ତିଆରି କରାଯାଉଛି, ରାସ୍ତାରେ ଚାଲିବା ବେଳେ ଚାର୍ଜ ହେବ ଗାଡ଼ି, କହିଲେ ନୀତିନ ଗଡ଼କରୀ। ଖୁବ୍ ଶୀଘ୍ର ରାସ୍ତାରେ ଚାଲିବା ସମୟରେ ଚାର୍ଜ ହେବ ଗାଡ଼ି। ଏଥିପାଇଁ ଲୋକଙ୍କୁ ଆଉ ଘଣ୍ଟା ଘଣ୍ଟା ଚାର୍ଜିଂ ଷ୍ଟେସନରେ ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। ଏବେ ଏଭଳି ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ସୌରଶକ୍ତି ଦ୍ୱାରା ଚାଳିତ ବିଦ୍ୟୁତିକ ରାଜପଥ ବିକାଶ ପାଇଁ ସରକାର କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା ଭାରୀ ଟ୍ରକ୍ ଏବଂ ବସ୍ ଚାର୍ଜ କରିବା ସହଜ ହେବ ବୋଲି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଇଣ୍ଡୋ ଆମେରିକୀୟ ଚାମ୍ବର ଅଫ୍ କମର୍ସ ଅର୍ଥାତ୍ ଆଇଏସିସି ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଗଡ଼କରୀ କହିଛନ୍ତି ଯେ ବିଦ୍ୟୁତକୁ ନେଇ ସରକାର ଭାରତର ପରିବହନ ବ୍ୟବସ୍ଥା ବିକାଶ କରିବାକୁ ଚାହୁଁଛନ୍ତି। ବୈଦ୍ୟୁତିକ ଗତିଶୀଳତା ପାଇଁ ସରକାର ସୌର ଏବଂ ପବନ ଶକ୍ତି ଆଧାରିତ ଚାର୍ଜିଂ ଯନ୍ତ୍ର ଶୈଳୀକୁ ଉତ୍ସାହିତ କରୁଛନ୍ତି। ଆମେ ମଧ୍ୟ ବୈଦ୍ୟୁତିକ ରାଜପଥ ବିକାଶ ପାଇଁ କାର୍ଯ୍ୟ କରୁଛୁ, ଯାହା ସୌରଶକ୍ତି ଦ୍ୱାରା ଚାଳିତ ହେବ ଏବଂ ଏହାଦ୍ୱାରା ଚାଲିବା ସମୟରେ ହିଁ ଭାରୀ ଟ୍ରକ୍ ଏବଂ ବସ୍ ଚାର୍ଜ ହୋଇପାରିବ। ରାସ୍ତା ସହ ସରକାର ଟୋଲ୍ ପ୍ଲାଜାକୁ ସୌରଶକ୍ତି ଦ୍ୱାରା ଚାଳିତ କରିବାକୁ ମଧ୍ୟ ଉତ୍ସାହିତ କରୁଛନ୍ତି। ତେବେ ବୈଦ୍ୟୁତିକ ରାଜପଥ ସାଧାରଣତଃ ଏକ ଭଳି ସଡ଼କକୁ ବୁଝାଏ, ଯେଉଁ ସଡ଼କ ଚଳାଚଳ କରୁଥିବା ଗାଡ଼ିକୁ ଚାର୍ଜ କରିଥାଏ। ପରବର୍ତ୍ତୀ ଖବର, ରାଣୀଙ୍କ କୁକୁରମାନଙ୍କର ଦାୟିତ୍ୱ ନେବେ ରାଜକୁମାର ଆଣ୍ଡ୍ରିଉ ଓ ସାରା ଫର୍ଗୁସନ। ଦିବଂଗତ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ତୃତୀୟ ପୁତ୍ର ରାଜକୁମାର ଆଣ୍ଡ୍ରିଉ ଓ ତାଙ୍କର ପୂର୍ବତନ ପତ୍ନୀ ସାରା ଫର୍ଗୁସନ ରାଣୀଙ୍କର କୋର୍ଗି କୁକୁରମାନଙ୍କର ଦେଖାରେଖା କରିବେ ବୋଲି ସୁନିଶ୍ଚିତ ହୋଇଛି। ଡ୍ୟୁକ୍ ଅଫ୍ ୟର୍କ ଅର୍ଥାତ୍ ଆଣ୍ଡ୍ରିଉଙ୍କର ଜଣେ ମୁଖପାତ୍ର କହିଛନ୍ତି ଯେ ଆଣ୍ଡ୍ରିଉ ଓ ଡଚେସ୍ ଅଫ୍ ୟର୍କର ସାରା ମିକ୍ ଓ ସାଣ୍ଡି ନାମକ ଦୁଇଟି କୁକୁରଙ୍କର ଦାୟିତ୍ୱ ଗ୍ରହଣ କରିବେ। 2021ରେ ଲକଡାଉନ ସମୟରେ ରାଜକୁମାର ଆଣ୍ଡ୍ରିଉ ମା ଏଲିଜାବେଥଙ୍କୁ ମିକ୍ ନାମକ କୋର୍ଗି ଏବଂ ଫର୍ଗିସ୍ ନାମକ ଡୋଗ୍ରୀ କୁକୁର ଉପହାର ଦେଇଥିଲେ। ଆଣ୍ଡ୍ରିଉଙ୍କ ପିତା ଯୁବରାଜ ଫିଲିପିଙ୍କର ମୃତ୍ୟୁ ପରେ 2021 ମେରେ ଫର୍ଗସର ମୃତ୍ୟୁ ଘଟିଥିଲା। ତା ସ୍ଥାନରେ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ 95ତମ ଜନ୍ମଦିନରେ ରାଜକୁମାରୀ ବିଆଟ୍ରିସ୍ ଏବଂ ୟୁଜିନ୍ ସାଣ୍ଡି ନାମକ କୋର୍ଗି କୁକୁର ଉପହାର ଦେଇଥିଲେ।
ପରବର୍ତ୍ତୀ ଖବର, ବନ୍ୟା ଦୁର୍ଗତଙ୍କୁ ଖାଦ୍ୟ ଓ ଆଶ୍ରୟସ୍ଥଳ ଯୋଗାଉଛି ପାକିସ୍ତାନର ଛୋଟ ଗାଁରେ ଥିବା ହିନ୍ଦୁ ମନ୍ଦିର। ପ୍ରଳୟଙ୍କରୀ ବନ୍ୟାରେ ପାକିସ୍ତାନର ଅଧିକାଂଶ ପ୍ରାନ୍ତ ଉବୁଟୁବୁ ହେଉଥିବା ବେଳେ ବଲୋଚିସ୍ତାନ ପ୍ରଦେଶର ଗୋଟିଏ ଛୋଟିଆ ଗାଁରେ ଥିବା ହିନ୍ଦୁ ମନ୍ଦିରଟିଏ ବନ୍ୟା ପ୍ରପୀଡ଼ିତଙ୍କୁ ଭୋଜନ ଓ ଆଶ୍ରୟସ୍ଥଳ ଯୋଗାଇଥିବା ଜଣାପଡ଼ିଛି। ମନ୍ଦିର ସହାୟତା କରିଥିବା 200-300 ଲୋକଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ମୁସଲମାନ ସମ୍ପ୍ରଦାୟର। ସୂଚନାଯୋଗ୍ୟ, ବଲୋଚିସ୍ତାନର କାଛି ଜିଲ୍ଲା ଅନ୍ତର୍ଗତ ଜଲାଲ ଖାଁ ଗ୍ରାମରେ ବାବା ମାଧୋ ଦାସ ମନ୍ଦିର ଉଚ୍ଚଭୂମି ଉପରେ ଅବସ୍ଥିତ ହୋଇଥିବାରୁ ସେଠାକୁ ବନ୍ୟାଜଳ ଯାଇପାରେ ନାହିଁ। ତେଣୁ ବନ୍ୟା ଦୁର୍ଗତ ଜନସାଧାରଣଙ୍କୁ ମନ୍ଦିର ତରଫରୁ ସହାୟତା ଯୋଗାଇ ଦିଆଯାଏ। ନାରୀ, ବାଲନ ଏବଂ ଲେହରୀ ନଦୀ ବଢ଼ିବା ଯୋଗୁଁ ଉକ୍ତ ଗାଁ ରାଜ୍ୟରେ ଅନ୍ୟାନ୍ୟ ଅଞ୍ଚଳଠାରୁ ବିଚ୍ଛିନ୍ନ ହୋଇଯାଏ। ତେଣୁ ପାଣି ଘେରରେ ଥିବା ସେ ଅଞ୍ଚଳରେ ଜନସାଧାରଣ ଓ ସେମାନଙ୍କ ପଶୁ ସମ୍ପଦକୁ ଆଶ୍ରୟ ଦେବା ପାଇଁ ସ୍ଥାନୀୟ ହିନ୍ଦୁ ସମ୍ପ୍ରଦାୟର ବାବା ମାଧବ ଦାସ ମନ୍ଦିର ଦ୍ୱାରା ଖୋଲନ୍ତି ବୋଲି ସମ୍ବାଦପତ୍ର ଡନ୍ ରିପୋର୍ଟ କରିଛି। ପରବର୍ତ୍ତୀ ଖବର, ପୂର୍ବ ଲଦାଖର ବିବାଦୀୟ ଅଞ୍ଚଳରୁ ସେନା ପ୍ରତ୍ୟାହାର, ଭଙ୍ଗାଯାଉଛି ଅସ୍ଥାୟୀ ନିର୍ମାଣ। ପୂର୍ବ ଲଦାଖର ବିବାଦୀୟ ଅଞ୍ଚଳରୁ ଭାରତ ଓ ଚୀନ ଏବେ ସେନା ପ୍ରତ୍ୟାହାର ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଦୁଇଟି ସର୍ବାଧିକ ବିବାଦୀୟ ଅଞ୍ଚଳରୁ ସେନା ପ୍ରତ୍ୟାହାର ଶେଷ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଉଭୟ ଦେଶ କେତେକ ଅସ୍ଥାୟୀ ନିର୍ମାଣକୁ ଭାଙ୍ଗିଦେବା ପାଇଁ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ଏହା ସହିତ ବାସ୍ତବ ନିୟନ୍ତ୍ରଣ ରେଖାରେ 2 ବର୍ଷରୁ ଅଧିକ ସମୟ ଧରି ଲାଗି ରହିଥିବା ତୀବ୍ର ଉତ୍ତେଜନାପୂର୍ଣ୍ଣ ସ୍ଥିତିର ଅବସାନ ଘଟିବ ବୋଲି କୁହାଯାଉଛି। ତେବେ ଚୀନ ସର୍ବଦା ଷଡ଼ଯନ୍ତ୍ରପୂର୍ଣ୍ଣ ନୀତିରେ ଚାଲୁଥିବା ଏବଂ ଏହାର ରଣନୀତି ଆକ୍ରମଣାତ୍ମକ ରହୁଥିବାରୁ ଭାରତ ଏ ବାବଦରେ ଅତି ସତର୍କତାର ସହ ପଦକ୍ଷେପ ନେଉଛି। ଗୋଗ୍ରା ହଟସ୍ପ୍ରିଙ୍ଗ ଏବଂ ପାଟ୍ରୋଲିଂ ପଏଣ୍ଟ 15ରୁ ସେନା ପ୍ରତ୍ୟାହାର ପାଇଁ ଗତ 8 ତାରିଖ ଦିନ ଭାରତ ଓ ଚୀନ ଏକ ମିଳିତ ବିବୃତ୍ତିରେ ଘୋଷଣା କରିଥିଲେ। ମେ 2020ରୁ ଏହି ଅଞ୍ଚଳରେ ଉଭୟ ପକ୍ଷର ସେନା ମୁହାଁମୁହିଁ ସ୍ଥିତିରେ ରହିଥିବା ବେଳେ ପ୍ରାୟ ଆଠଟି ପର୍ଯ୍ୟାୟ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ପରେ ସେନା ପ୍ରତ୍ୟାହାର ପାଇଁ ସହମତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ତକିଆ କଡ଼ରେ ଫୋନ୍ ରଖି ଶୋଇଥିଲେ ମହିଳା, ବିସ୍ଫୋରଣ ଘଟି ଚାଲିଗଲା ଜୀବନ। ମଝିରେ ମଝିରେ ସ୍ମାର୍ଟଫୋନ୍ ବିସ୍ଫୋରଣର ଖବର ଦେଖିବାକୁ ମିଳିଥାଏ। ନିକଟରେ ଏହି ସ୍ମାର୍ଟଫୋନ୍ ବିସ୍ଫୋରଣ ଘଟି ଜଣେ ମହିଳାଙ୍କର ଜୀବନ ଯାଇଥିବା ଜାଣିବାକୁ ମିଳିଛି। ରେଡମି ଫୋନ୍ ବ୍ୟବହାର କରି ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି ବୋଲି ଜଣେ ୟୁଟ୍ୟୁବର ଏହି ଅଭିଯୋଗ ଆଣିଛନ୍ତି। ୟୁଟ୍ୟୁବର ଏମ୍ଟି ଟକ୍ ୱାଇଟି ପକ୍ଷରୁ ଅଭିଯୋଗ ହୋଇଛି ଯେ ରେଡମି 6 ବିସ୍ଫୋରଣ ଘଟିବାରୁ ତାଙ୍କ ସମ୍ପର୍କୀୟ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ସେ ତାଙ୍କ ଅଭିଯୋଗରେ କହିଛନ୍ତି ଯେ ମହିଳା ଜଣକ ଶୋଇବା ବେଳେ ତାଙ୍କ ଫୋନ୍ ତାଙ୍କ ତକିଆ କଡ଼ରେ ରଖିଥିଲେ। ଅଚାନକ ଫୋନ୍ଟି ବିସ୍ଫୋରଣ ହେବାରୁ ମହିଳାଙ୍କର ମୃତ୍ୟୁ ଘଟିଛି। ୟୁଟ୍ୟୁବର ଜଣକ ସେହି ସମୟର କିଛି ଫଟୋ ବି ସେୟାର କରିଛନ୍ତି। ଫଟୋରେ ଦେଖିବାକୁ ମିଳିଛି ଯେ ସ୍ମାର୍ଟଫୋନ୍ର ଆଗପଟ ପୁରାପୁରି ଭାବରେ ପୋଡ଼ିକରି ନଷ୍ଟ ହୋଇଯାଇଛି। ଫୋନ୍ଟିର ବ୍ୟାଟେରୀ ବି ଫୁଲି ଯାଇଥିବା ଫଟୋରେ ଦେଖିବାକୁ ମିଳିଛି। ସେ ରେଡମି ବିରୋଧରେ ଅଭିଯୋଗ ଆଣି କହିଛନ୍ତି ଯେ ଯେହେତୁ ତାଙ୍କ ବ୍ରାଣ୍ଡର ଫୋନ୍ ପାଇଁ ଏପରି ଘଟଣା ଘଟିଛି, ତେବେ କମ୍ପାନୀର ଦାୟିତ୍ୱ ହେଉଛି ସେହି ଘଟଣାରେ ହସ୍ତକ୍ଷେପ କରୁ ଓ ସମର୍ଥନ ଦେଉ। ତାଙ୍କ ପୋଷ୍ଟରେ ସେ ରେଡମି ଇଣ୍ଡିଆ ଏବଂ ସାଓମିର ଗ୍ଲୋବାଲ ଭାଇସ୍ ପ୍ରେସିଡେଣ୍ଟ ମନୁ କୁମାରଙ୍କୁ ବି ଟ୍ୟାଗ୍ କରିଛନ୍ତି। ପରବର୍ତ୍ତୀ ଖବର, ସୋନାଲି ଫୋଗାଟ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିକୁ ଅନୁମୋଦନ କଲେ ଗୋଆ ସରକାର। ଆଜି ଗୋଆ ସରକାର ପୂର୍ବତନ ଟିକଟକ୍ ଷ୍ଟାର ତଥା ବିଗ୍ ବସ୍ ଶୋର ପ୍ରତିଦ୍ୱନ୍ଦ୍ୱୀ ସୋନାଲି ଫୋଗାଟ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବିକୁ ଅନୁମୋଦନ ଦେଇଛନ୍ତି। ଗୋଆ ପୁଲିସର ତଦନ୍ତରେ ଅସନ୍ତୁଷ୍ଟ କହି ସିବିଆଇ ତଦନ୍ତ କରାଯାଉ ବୋଲି ନିବେଦନ କରି ରବିବାର ଦିନ ସୋନାଲି ଫୋଗାଟଙ୍କ ପରିବାର ଲୋକେ ମଧ୍ୟ ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କୁ ଭେଟିଥିଲେ। ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ କହିଛନ୍ତି, ଗୋଆ ପୁଲିସ ଉପରେ ଆମର ଅଖଣ୍ଡ ବିଶ୍ୱାସ ଅଛି, କିନ୍ତୁ ସୋନାଲି ଫୋଗାଟଙ୍କ ଝିଅର ଦାବି ହେତୁ ମୁଁ ସିବିଆଇ ତଦନ୍ତ ଅନୁମୋଦନ କରିଛି। ଗୋଆ ପୁଲିସ ଏହି ମାମଲାରେ ଅନେକ ଭଲ ସୂତ୍ର ପାଇଛି, କିନ୍ତୁ ସୋନାଲି ଫୋଗାଟଙ୍କ ଝିଅ ଓ ପାରିବାରିକ ଲୋକେ ଏହି ମାମଲାର ସିବିଆଇ ତଦନ୍ତ ଦାବି କରୁଛନ୍ତି। ଅନେକ ଲୋକ ମଧ୍ୟ ତା କରିବା ପାଇଁ ଅନୁରୋଧ କରିଛନ୍ତି। ଏହି ମାମଲା ସିବିଆଇକୁ ହସ୍ତାନ୍ତର କରିବା ଲାଗି ମୁଁ ଗୃହମନ୍ତ୍ରୀଙ୍କୁ ପତ୍ର ଲେଖିବି ବୋଲି ସେ କହିଛନ୍ତି। ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଟ୍ୱିଟ୍ କରି କହିଛନ୍ତି, ସିବିଆଇ ତଦନ୍ତ ପାଇଁ ଲୋକେ ଦାବି କରିବାରୁ, ବିଶେଷ କରି ତାଙ୍କ ଝିଅ ଅନୁରୋଧ କରିବାରୁ ଆମେ ଏହି ମାମଲାକୁ ଆଜି ସିବିଆଇକୁ ହସ୍ତାନ୍ତର କରୁଛୁ। ପରବର୍ତ୍ତୀ ଖବର, ମାଲକାନଗିରିରେ ପ୍ରବଳ ବର୍ଷା, ଓଡ଼ିଶାରୁ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ। ପ୍ରବଳ ବର୍ଷାରେ ବୁଡ଼ିଲା ମାଲକାନଗିରି ଜିଲ୍ଲା। ମାଲକାନଗିରି ସୀମାନ୍ତ ମୋଟୁ ନିକଟରେ ଥିବା କୁଇଗର ପୋଲ ଉପରେ 2ରୁ 3 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଓଡ଼ିଶାରୁ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତ 2 ଦିନ ହେଲା କାଲିମେଳା ଓ ମଟୁ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ମଟୁ ନିକଟରେ ପ୍ରବାହିତ ହେଉଥିବା ସିଲେରୁ ଓ ସାବେରୀ ନଦୀରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ସୂଚନାଯୋଗ୍ୟ, ଗୋଦାବରୀ ନଦୀରେ ବନ୍ୟା ଆସିବା ଯୋଗୁଁ ଓଡ଼ିଶାର ମଟୁ ଓ ଆନ୍ଧ୍ରର ଚିନ୍ତୁର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ଖର୍ଚ୍ଚ ହେବ 1800 କୋଟି ଟଙ୍କା, କହିଲା ଟ୍ରଷ୍ଟ।
ଅଯୋଧ୍ୟା ରାମ ମନ୍ଦିର ନିର୍ମାଣରେ ପ୍ରାୟ 1800 କୋଟି ଟଙ୍କା ବ୍ୟୟ ହେବ ବୋଲି ରବିବାର ଦିନ ନିର୍ମାଣ କାର୍ଯ୍ୟ କରୁଥିବା ଟ୍ରଷ୍ଟର ଅଧିକାରୀମାନେ କହିଛନ୍ତି। ସୂଚନାଯୋଗ୍ୟ, ସୁପ୍ରିମକୋର୍ଟଙ୍କ ଆଦେଶ କ୍ରମେ ଉତ୍ତରପ୍ରଦେଶର ପବିତ୍ର ଅଯୋଧ୍ୟା ନଗରୀରେ ମନ୍ଦିର ତୋଳିବା ପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଗଠିତ ହୋଇଥିଲା। ବାରମ୍ବାର ବୈଠକ ବସାଯାଇ ମନ୍ଦିର ନିର୍ମାଣ ନିମନ୍ତେ ରୀତିନୀତି ଏବଂ ମାନୁଆଲ ଅନୁମୋଦନ କରାଯାଇଥିଲା। ମନ୍ଦିର ବେଢ଼ାରେ ଯଶସ୍ୱୀ ହିନ୍ଦୁ ସାଧୁ ସନ୍ଥମାନଙ୍କର ପ୍ରତିମା ନିର୍ମାଣ କରିବା ଲାଗି ସ୍ଥାନ ଚୟନ କରିବା ଲାଗି ସର୍ବସମ୍ମତିକ୍ରମେ ଫୈଜାବାଦ ସର୍କିଟ ହାଉସରେ ଆୟୋଜିତ ବୈଠକରେ ସ୍ଥିର କରାଯାଇଥିଲା। ବିଶେଷଜ୍ଞମାନେ ଫାଇଲ୍ କରିଥିବା ରିପୋର୍ଟ ଆଧାରରେ ଟ୍ରଷ୍ଟ ଆକଳନ କରିଛି ଯେ କେବଳ ରାମ ମନ୍ଦିର ନିର୍ମାଣ କରିବା ଲାଗି 1800 କୋଟି ଟଙ୍କା ବ୍ୟୟ ହେବ। ପରବର୍ତ୍ତୀ ଖବର, ଆରଏସ୍ଏସ୍ ପୋଷାକ ଜଳୁଥିବା ଫଟୋ ସେୟାର କରି 145 ଦିନର ଟାର୍ଗେଟ ଦେଲା କଂଗ୍ରେସ। କଂଗ୍ରେସ ଏବେ ନିଜର ଭାରତ ଯୋଡ଼ ଯାତ୍ରାକୁ ନେଇ ଚର୍ଚ୍ଚାରେ ରହିଛି। ଏହି ଯାତ୍ରା ମାଧ୍ୟମରେ କଂଗ୍ରେସ ନିଜର ସ୍ଥିତି ସୁଧାରିବାକୁ ଚେଷ୍ଟା କରୁଥିବା ବେଳେ ଏ ମଧ୍ୟରେ କଂଗ୍ରେସର ଏକ ଟ୍ୱିଟ୍ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। କଂଗ୍ରେସ ନିଜ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଟ୍ୱିଟ୍ କରିଛି, ଯେଉଁଥିରେ ଆରଏସ୍ଏସ୍ ପୋଷାକରେ ନିଆଁ ଲାଗିଥିବାର ଫଟୋ ଦେଖିବାକୁ ମିଳିଛି। ଏହି ଫଟୋ ମାଧ୍ୟମରେ କଂଗ୍ରେସ ଆରଏସ୍ଏସ୍ ବିଜେପିକୁ ଟାର୍ଗେଟ କରିଛି। ଆଉ ମାତ୍ର 145 ଦିନ ମଧ୍ୟରେ ଦେଶ ବିଜେପି ଆରଏସ୍ଏସ୍ ମୁକ୍ତ ହେବ ବୋଲି କହିଛି କଂଗ୍ରେସ। ତେବେ କଂଗ୍ରେସର ଏଭଳି ଟ୍ୱିଟ୍ର ଜବାବ ଦେବାକୁ ପଛଘୁଞ୍ଚା ଦେଇନାହିଁ ବିଜେପି। ଏଭଳି ଟ୍ୱିଟ୍ ପରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ ଭାରତ ଜଲାଓ ଯାତ୍ରା ବୋଲି କହିଛି ବିଜେପି। ସୂଚନା ମୁତାବକ, କଂଗ୍ରେସ ନିଜ ପୋଷ୍ଟରେ ଲେଖିଛି ଯେ ଆମେ ଦେଶକୁ ଘୃଣ୍ୟ ପରିବେଶରୁ ମୁକ୍ତ କରିବା ଏବଂ ବିଜେପି ଆରଏସ୍ଏସ୍ ଦ୍ୱାରା ଦେଶର ହୋଇଥିବା କ୍ଷତିର ଭରଣା କରିବା ପାଇଁ ଆଗେଇ ଆସିଛୁ। ଧୀରେ ଧୀରେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। ଏଭଳି କ୍ୟାପସନ ସହ କଂଗ୍ରେସ ଏକ ଫଟୋ ସେୟାର କରିଛି, ଯେଉଁଥିରେ ଆରଏସ୍ଏସ୍ ୟୁନିଫର୍ମର ପ୍ୟାଣ୍ଟରେ ନିଆଁ ଲାଗିଥିବାର ଦେଖାଯାଇଛି। ପରବର୍ତ୍ତୀ ଖବର, ଲାଇନଚ୍ୟୁତ ହେଲା କୋରାପୁଟ ଦେଇ ଯାଉଥିବା ବିଶାଖାପାଟଣା କିରନ୍ତୁଲ ପାସେଞ୍ଜର ଟ୍ରେନ୍। କାଲି ଅପରାହ୍ନରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ ଛତିଶଗଡ଼ର କିରନ୍ତୁଲ ଯାଉଥିବା ବିଶାଖାପାଟଣା କିରନ୍ତୁଲ ପାସେଞ୍ଜର ଟ୍ରେନ୍ କୋରାପୁଟର ଜୟପୁର ନିକଟ ଉମୁରି ବ୍ରିଜ୍ ନିକଟରେ ଲାଇନଚ୍ୟୁତ ହୋଇଛି। ମିଳିଥିବା ସୂଚନା ମୁତାବକ, ଜୟପୁର ଛତ୍ରିପୁଟ ଷ୍ଟେସନ ମଧ୍ୟରେ ଟ୍ରେନ୍ର ଚାରୋଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ଦୁର୍ଘଟଣାରେ କାହାର କ୍ଷୟକ୍ଷତି ହୋଇନାହିଁ। ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ମଧ୍ୟ ଯାତ୍ରୀମାନେ ସୁରକ୍ଷିତ ରହିଛନ୍ତି। ଲାଇନଚ୍ୟୁତ ହୋଇଥିବା ଚାରୋଟି ବଗି ମଧ୍ୟରୁ ଗୋଟିଏ ସ୍ଲିପର କୋଚ୍ ଥିବାବେଳେ ଅନ୍ୟ ତିନୋଟି ଜେନେରାଲ କୋଚ୍ ଥିଲା। ଘଟଣାସ୍ଥଳକୁ ରିଲିଫ ଟ୍ରେନ୍କୁ ପଠାଯାଇଥିବା ବେଳେ ରେଳ ମନ୍ତ୍ରଣାଳୟର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଡିଭିଜନାଲ ରେଲୱେ ମ୍ୟାନେଜର ଅନୁପା ଶତପଥୀ, ସୁଧୀର କୁମାର ଗୁପ୍ତା, ମନୋଜ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ କିଭଳି ଅନ୍ୟ ଟ୍ରେନ୍ରେ ଗନ୍ତବ୍ୟସ୍ଥଳକୁ ପଠାଇ ହେବ, ସେ ନେଇ ବ୍ୟବସ୍ଥା କରିଥିଲେ। ଉଲ୍ଲେଖ ଥାଉ କି ପାସେଞ୍ଜର ଟ୍ରେନ୍ଟି ବିଶାଖାପାଟଣାରୁ ସକାଳ 6ଟା 45ରେ ବାହାରି କିରନ୍ତୁଲରେ ରାତି 8ଟା 45ରେ ପହଞ୍ଚିଥାଏ। ପରବର୍ତ୍ତୀ ଖବର, ବିଜେପିର ଲୋକସଭା ଆସନ 3କୁ ଖସିବ, କହିଲେ ଦାମ। 2024ରେ ବିଜେପି ଓଡ଼ିଶାର 16ଟି ଲୋକସଭା ଆସନ ଜିତିବ ବୋଲି ଗତକାଲି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଥିଲେ। ତାଙ୍କର ଏହି ମନ୍ତବ୍ୟକୁ ସମାଲୋଚନା କରିଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ସେ କହିଛନ୍ତି, ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ଓଡ଼ିଶା ବିରୋଧୀ ଆଚରଣ ଯୋଗୁଁ ବିଜେପି ଓଡ଼ିଶାରେ ଶୋଚନୀୟ ପ୍ରଦର୍ଶନ କରିବ। ଲୋକସଭା ଆସନ 8ରୁ 3 ଓ ବିଧାନସଭା ଆସନ 23ରୁ 13କୁ ଖସିବ। ଏପରି ଆକଳନ ଆଦୌ ଅପ୍ରାସଙ୍ଗିକ ନୁହେଁ। ଶ୍ରୀ ରାଉତ କହିଛନ୍ତି, କେନ୍ଦ୍ର ମନ୍ତ୍ରୀମାନେ ଓଡ଼ିଶା ଗସ୍ତରେ ଆସି ଯେଉଁ ଆଚରଣ ଓ ଉଚ୍ଚାରଣ ପ୍ରଦର୍ଶନ କରୁଛନ୍ତି, ସେଥିରୁ ସ୍ପଷ୍ଟ ହେଉଛି ଯେ ସେମାନେ ସଂଘୀୟ ବ୍ୟବସ୍ଥା ସମ୍ପର୍କରେ ଅବଗତ ନାହାନ୍ତି। ନିଜର ସାମ୍ବିଧାନିକ ସ୍ଥିତି, ଦାୟିତ୍ୱ ଓ କର୍ତ୍ତବ୍ୟ ନେଇ ସେମାନେ ସଚେତନ ନାହାନ୍ତି। କେନ୍ଦ୍ର ମନ୍ତ୍ରୀମାନେ ଦଳୀୟ ଭିତ୍ତିରେ କାର୍ଯ୍ୟ କରୁଛନ୍ତି। ରାଜ୍ୟଗୁଡ଼ିକ ପରି କେନ୍ଦ୍ର ସରକାରଙ୍କର ରେଳବାଇକୁ ଛାଡ଼ିଲେ ଅନ୍ୟ କୌଣସି ସୂତ୍ରରେ ରାଜସ୍ୱ ସଂଗ୍ରହ କରିବାର ବ୍ୟବସ୍ଥା ନାହିଁ। ରାଜ୍ୟରୁ କେନ୍ଦ୍ରୀୟ ଟିକସ ସଂଗ୍ରହ କରାଯାଇ କେନ୍ଦ୍ରର ପାଣ୍ଠି ସୃଷ୍ଟି ହୁଏ ଏବଂ ସବୁ ରାଜ୍ୟର ସମବିକାଶ ନିମିତ୍ତ ଏହି ପାଣ୍ଠିକୁ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ବଣ୍ଟାଯାଏ। ତେବେ ଏହି ପାଣ୍ଠିର ବିନିଯୋଗ ରାଜ୍ୟରେ ଠିକ୍ ଭାବରେ ହେଉଛି କି ନାହିଁ, ରାଜ୍ୟ ସଚିବାଳୟରେ ବିଭାଗୀୟ ଅଧିକାରୀମାନଙ୍କୁ ଡାକି କେନ୍ଦ୍ରମନ୍ତ୍ରୀ ସମୀକ୍ଷା କରିପାରିବେ।